ମାଇକ୍ରୋସଫ୍ଟ ସର୍ଭର ଡାଉନ୍, ବ୍ୟାଙ୍କ, ବିମାନ ସେବା ଠପ୍। ଭାରତ, ଆମେରିକା, ଜର୍ମାନୀ ସମେତ ବିଶ୍ୱର ଅନେକ ବ୍ୟାଙ୍କିଂ, ଷ୍ଟକ୍ ମାର୍କେଟ, ଫୋନ୍, computer, ବିମାନ ଚଳାଚଳ ସବୁ ପ୍ରଭାବିତ। ଭାରତ ସମେତ ବିଭିନ୍ନ ଦେଶରେ ବିମାନ ଚଳାଚଳ ବାତିଲ। 23 ତାରିଖ ଯାଏ ଲାଗି ରହିବ ବର୍ଷା। ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଅବପାତ। ଆସନ୍ତାକାଲି ସକାଳୁ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ସୂଚନା। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ଧରି ହୋଇପାରେ ପ୍ରବଳ ବର୍ଷା। 22 ଯାଏ ମତ୍ସ୍ୟଜୀବୀକୁ ସମୁଦ୍ର ଯିବାକୁ ମନା। 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀର ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ କଲେ ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା। ସଭାକୁ ସମ୍ବୋଧନ କରି କହିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିମାନ ସେବା ପ୍ରଭାବିତ। ବୋର୍ଡିଂ, ଟିକେଟିଂରେ ଦେଖାଯାଇଛି ସମସ୍ୟା। ଅଟକି ରହିଛନ୍ତି ଅନେକ ସଂଖ୍ୟାରେ ଯାତ୍ରୀ। ଯାତ୍ରୀଙ୍କୁ ଦିଆଯାଉଛି ହାତଲେଖା ଟିକେଟ। ସିଏମସି ଅଫିସରଙ୍କୁ ଛୁଟି ମନା। ବୈଠକରେ ଘୋଷଣା କଲେ କଟକ ମେୟର ସୁବାସ ସିଂ। ଜଳବନ୍ଦୀ ବର୍ଷା ପାଇଁ କଟକ ମହାନଗର ନିଗମର କଡ଼ା ଆଭିମୁଖ୍ୟ। ଆଗାମୀ 2 ମାସ ପାଇଁ ସିଏମସିର ଅଫିସରଙ୍କୁ ଛୁଟି ମନା। ବାହାଘର କିମ୍ବା ଭୋଜି ପାଇଁ ସହର ବାହାରକୁ ଯାଇପାରିବେ ନାହିଁ।